ୱାଓ।
ବାବା, ପଟୁଆ।
କ'ଣ ପଟୁଆ?
ପଟୁଆ, ପଟୁଆ।
ପଟୁଆ କ'ଣ?
ଏଟା ଟମାଟୁଆ ଧରି ଯାଇ ପାଖରେ ଦେଖିଲ ତ? ତମେ ଧରିଥିଲ ନା? ଏଇଟାର ଏଇଟା ଗୋଟେ, ଏଇଟା ମାନେ 2 ସାଇଜ, ଆଜି 2 ସାଇଜ ଏତେ ଲେଖା ଗୋଟେ ଗୋଟେ ହେଇଗଲା।
ଯୀଶୁ ବାବୁ, ତୁମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
କ୍ଲାସ୍ 6।
କ୍ଲାସ୍ 6ରେ ପାଠ ପଢ଼ୁଛ। ଆଚ୍ଛା, ତୁମେ ବି ବଗିଚା ତୁମର କରିଛ ପରା?
ହଁ, ମୁଁ କରିଛି।
ତୁମ ବଗିଚାରେ କ'ଣ କ'ଣ ଲଗେଇଛ?
କୋବି, ଆଳୁ, ଧନିଆ, ବିନ୍।
ଆଚ୍ଛା, ତୁମେ ଏଇ ଯେଉଁ ଚାଷ କରିବା ଇଏ କ'ଣ ତାକୁ କୁହନ୍ତି, ମାନେ ଟେକ୍ନିକ୍ କାହା ପାଖରୁ ପାଇଲ ତୁମେ?
ମୋ ବାପା ପାଖରୁ।
ବାପାଙ୍କ ପାଖରୁ ପାଇଲ। ବାପାଙ୍କ ନାଁ କ'ଣ?
ରାମ ନାରାୟଣ ପ୍ରଧାନ।
ଆଚ୍ଛା, ତୁମ ଟୋଟାଲ ଗାଁ ନାଁ କ'ଣ କ'ଣ ସବୁ ଟିକେ କହିଦେଇ ପାରିବ?
ଆମ ଗାଁ ନାଁ ମୁକୁଳେଶପୁର।
ତୁମର ବ୍ଲକ ନାଁ କ'ଣ?
ଆମ ବ୍ଲକ ନାମ ହେଉଛି ଭୋଗରାଇ ବ୍ଲକ।
ତୁମେ ଏବେ ଯାଇଥିଲ ତୁମ ପିଇସିଙ୍କ ଘରକୁ, ଭୁବନେଶ୍ୱର ଯାଇଥିଲ?
ଆଜ୍ଞା।
ସେଠି କ'ଣ କ'ଣ ତୁମକୁ ଭଲ ଲାଗିଲା?
ସେଠି ମୋତେ ସହରଟା ପୁରା ଭଲ ଲାଗିଲା।
ନନ୍ଦନକାନନ ଯାଇଥିଲ?
ଆଜ୍ଞା।
କେମିତି ଲାଗିଲା ତୁମକୁ?
ଭଲ ଲାଗିଲା।
ବହୁତ ଭଲ ଲାଗିଲା?
ଆଜ୍ଞା।
ନା ଟିକେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ଏଇ ଯେଉଁ ମାଙ୍କଡ଼ ପାଇଁ ତମେ ସବୁ ଏଇ ଜାଲ ଟାଙ୍ଗିଛ ନାଇଁ କି?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ତୁମ ସହିତ କଥା ହେଇକି ଆମକୁ ବହୁତ ଭଲ ଲାଗିଲା। ତମେ ଉତ୍କଳ ଲାଇଫ କହିଦିଅ ଟିକେ, ଉତ୍କଳ ଲାଇଫ ଷ୍ଟାଇଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଯେମିତି, କହିଦିଅ ଟିକେ ଆଉ ଥରେ।
ଉତ୍କଳ ଲାଇଫଷ୍ଟାଇଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରିବେ।
ଏବଂ ଲାଇକ୍ କରିବେ।
ଆଚ୍ଛା, thank you ଯୀଶୁ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ସନ୍ଧ୍ୟା ହେଇଗଲାଣି। ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗାଁର ପରିବେଶ କେତେ ଭଲ ଲାଗୁଛି। ଆମେ ମାନେ ଟାଉନରେ ରହୁଛେ, ଟାଉନରେ ଆମେ ଏସବୁ ଜିନିଷ ଆମେ ଦେଖିବାକୁ ପାଇବାନି କେବେ ବି। ଦେଖନ୍ତୁ